ପ୍ରଥମେ ଶାରଦୀୟ ଅବସରରେ A1 TV ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଖଡ଼ିଆଲ ଏକ ଗଡ଼ଜାତ ଅଞ୍ଚଳ। ଗଡ଼ଜାତ ଅଞ୍ଚଳର ପାର୍ବଣ ବହୁତ ନିଆରା ଢଙ୍ଗରେ ହୁଏ। ଆଜି ଅଷ୍ଟମୀ ତିଥିରେ ମା ମହାଗୌରୀଙ୍କର ପୂଜା ବିଧି ଚାଲିଛି, ଆପଣ ଦେଖୁଥିବେ ପଛପଟେ। ଏହି ଅବସରରେ ଆସନ୍ତୁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା।
ହେଉଛି ଇଲେକ୍ଟ୍ରିକାଲର, ଆମର ଇଲେକ୍ଟ୍ରିକାଲ ବିଦ୍ୟୁତ ବିଭାଗ ଖରିଆର ତରଫରୁ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଆମର ଦୁର୍ଗା ପୂଜାଟା ଯେହେତୁ ଗୋଟେ ବହୁତ ବଡ଼ ପର୍ବ ରହୁଛି ଖରିଆରରେ, ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଯେଉଁ ବି ଜାଗାରେ ଅଛି, ଇଲେକ୍ଟ୍ରିକାଲ ସିଷ୍ଟମ୍ ଅଛି, ଦେଖି ଚାହିଁକି ସବୁବେଳେ ଯାଆନ୍ତୁ। ଆଉ ସମସ୍ତଙ୍କୁ ଗୋଟେ ଦୁର୍ଗା ପୂଜାଟା ଯେମିତି ସୁରକ୍ଷିତରେ ଆଉ ଖୁସିରେ ସରିଯିବ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଓಂ ଯା ଚଣ୍ଡୀ ମଧୁକୈଟଭାଦି ରକ୍ତଦଳିନୀ, ଯା ମହିଷୋନ୍ମିଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀର୍ଯ୍ୟାସିନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାಂ ପାତୁ ବିଶ୍ୱେଶ୍ୱରୀ। ଏଇଟା ହେଲା ସାର୍ବଜନୀନ ପୂଜା। ଆମର ପ୍ରାତଃ 4:45ରୁ ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କର ପୂଜାର୍ଚ୍ଚନା ପ୍ରାରମ୍ଭ ହୁଏ ଏବଂ ଠିକ୍ 7ଟା ସମୟରେ ଆଳତୀ ହୁଏ ଏବଂ ମଧ୍ୟାହ୍ନ ପୂଜନ, ସାୟଂ ପୂଜନ ପୁଣି 5ଟାରୁ ରାତି 7:30 ପର୍ଯ୍ୟନ୍ତ। ଆଜି ଷଷ୍ଠୀ ଗଲା, ମା ଥିଲେ ଆଜି କାତ୍ୟାୟନୀ ବେଶ, ଆସନ୍ତାକାଲି ମା ହେବେ କାଳରାତ୍ରି। ଆଉ ଆମର କାଲି ନବପତ୍ରିକା ପ୍ରବେଶ ହେବ ପୀଠ ଉପରେ, ଆଉ ବିଶେଷ ପୂଜା କାଲି ହେବ।
ଖଡ଼ିଆଳ ତ ଗୋଟିଏ ଗଡ଼ଜାତ ଅଞ୍ଚଳ ଏକା। ଏଠାରେ ଦୁର୍ଗା ପୂଜା ପୁରା ନିଆରା। ନବରାତ୍ର ଏଠାରେ ହୁଏ 9 ଦିନ ବ୍ୟାପୀ। ବିଭିନ୍ନ ଦିନରେ ବିଭିନ୍ନ ବେଶରେ ଠାକୁରାଣୀ ପୂଜା ପାଆନ୍ତି। ଆଜି ମହାଷ୍ଟମୀ, ଆଜି ବହୁତ ଲୋକଙ୍କର ସମାଗମ ହେଇଛି। ତାପରେ ଏଠାରେ ଗୋଟେ ଲୋକାଲ ପର୍ବ ହେଉଛି ଭାଇ ଜିତିଆ। ତେଣୁ ଆଜି ବହୁତ ମା ଭଉଣୀ ଆସି ଦର୍ଶନ କରୁଛନ୍ତି ଏବଂ ଏଇ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ରଜାପଡ଼ା ଦୁର୍ଗା ପୂଜା ଗୋଟେ ନିଆରା, ତାର କାରଣ ହେଲା ପାଖରେ ପୂଜା ପାଆନ୍ତି ମା ସମଲେଶ୍ୱରୀ ଏବଂ ମା ରକ୍ତାମ୍ବରୀ। ଲୋକଙ୍କର ବିଶ୍ୱାସ ଭାଜନ ସେଠି ହୁଏ ଏବଂ ଲୋକଙ୍କର ବହୁତ ମାନସିକ ସେଠି ପୂରଣ ହୁଏ। ଲୋକେ ମାନସିକ କରନ୍ତି, 9 ଦିନ ପାଇଁ ଦୀପ ବସାନ୍ତି ବିଭିନ୍ନ ପ୍ରକାର ମାନସିକ କରି ଏବଂ ମାନସିକ ପୂରଣ ହୁଏ। ତେଣୁ ଏଠାରେ ଆଉ ଗୋଟେ ରଜାପଡ଼ାର ଅଛି ବଳି ପ୍ରଥା। ଏଠାରେ ବଳି ଦିଆ ହୁଏ ଏବଂ ଲୋକଙ୍କର ବିଶ୍ୱାସ ଯେ ମାଙ୍କୁ, ସମଲେଶ୍ୱରୀ ମାଙ୍କୁ ବଳି ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ତେଣୁ ମୁଁ ଆସିଛି ଆଗଲପୁର, ବଲାଙ୍ଗୀର ଜିଲ୍ଲା। ମୁଁ ଜଣେ ରିଟାୟାର୍ଡ଼ ଅଧ୍ୟକ୍ଷ। ମୋ ନାଁ ଡକ୍ଟର ସନ୍ତୋଷ କୁମାର ରଥ।
ବହୁତ ଖୁସି, ମାଙ୍କର ବିଶେଷ ଆଶୀର୍ବାଦ ଅଛି ସମସ୍ତଙ୍କର ଜନପ୍ରଦ ପାଇଁ। ଏତେ ଆନନ୍ଦର ଦିନ ଯେ ସେ ମା ନିଜେ ନିଜେ ଟାଣି ଆଣୁଛନ୍ତି ସବୁ ଭକ୍ତଗଣକୁ। ଆଉ ସେ ମା ଭଉଣୀମାନେ ତାଙ୍କର ସୁହାଗ ସିନ୍ଦୁର ପାଇଁ ଆଉ ତାଙ୍କର ପୁତ୍ରର ମଙ୍ଗଳ କାମନା ପାଇଁ କେମିତି ସେ ତାଙ୍କର ପଣତ କାନିରେ ଘୋଡ଼େଇ ରଖିବେ, ସମସ୍ତଙ୍କର ପରିବାର ମଙ୍ଗଳ ହେଇପାରିବ, ସେ ନିଜେ ନିଜେ ଟାଣି ଆଣୁଛନ୍ତି ସମସ୍ତ ଭକ୍ତଗଣକୁ। ଆଉ ଆଜି ଆମେ ଏତେ ସୌଭାଗ୍ୟର କଥା, କାଳରାତ୍ରି ମା କାଳରାତ୍ରିଙ୍କ ପାଖରେ ଆମେ ଆଜି ଶରଣାଗତ ହେଇଛୁ ଆଉ ତାଙ୍କୁ ବିଶେଷ ଧନ୍ୟବାଦ ବି ଦେଉଛୁ। ମା ଆମକୁ ଏତେ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆଶୀର୍ବାଦ ନହେଲେ, ନ ଟାଣିଲେ ଆମେ ତାଙ୍କ ପାଖକୁ ଆସିପାରିନଥାନ୍ତୁ।
ଖରିଆରର ଆମ ସଂସ୍କୃତି ତ ବହୁତ ପୁରାତନ ସଂସ୍କୃତି, ବହୁତ ଆଗରୁ ସବୁ ପୂଜା ଚାଲି ଆସୁଛି। ଆଉ ଇନର ମାହୋଲ ଏବେ ବହୁତ ଅଲଗା, ମାନେ ମାଙ୍କର ବହୁତ ବଢ଼ିଆ ସେ ପୂଜା ହେଇଛି, ବହୁତ ବଢ଼ିଆ ଲାଗିଲା, ଆୟୋଜନ ମାନେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ ସବୁ ଡେକୋରେସନ୍ ବି କରାହେଇଛି। ଆଉ ମାନେ ଆମର କଲଚର, ରାଜ ଖରିଆରର କଲଚର ଏତେ ରିଚ୍ ଅଛି, ଏତେ ମାନେ ପୁରାତନ ଅଛି, ଏଟା ଆମ ଏଥି ପ୍ରତି ଆମେ ସମସ୍ତେ ବହୁତ ଗର୍ବିତ। ସବୁ ପ୍ରୋଗ୍ରାମ ମାନେ ବି ହଉଛେ, ବହୁତ ପ୍ରକାର ଆୟୋଜନ ହଉଛେ, ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି ସବୁଆଡ଼ୁ।
बहुत जबरदस्त डांस रहा। घुंघरा ध्वनि आसमा बराती, बहुत बहुत धन्यवाद।